ରାଜ୍ୟର ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇଛନ୍ତି, ବିକାଶକୁ କିଭଳି ତ୍ୱରାନ୍ୱିତ କରାଯିବ। ଗତକାଲି ମ୍ୟୁନିସିପାଲିଟିର ଏକ ବର୍ଷ ପୂର୍ତ୍ତି ମଧ୍ୟ ହେଇଛି। ମେୟର ମହୋଦୟ କହିଲେ ଉନ୍ନତିର ଲମ୍ବା ଲାଇନ୍ ଗତି କରି ଚାଲିଛି। ସେଇଥିରୁ ଆପଣ ଅନୁମାନ କରନ୍ତୁ, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ରାଜ୍ୟର ରାଜଧାନୀ ସ୍ମାର୍ଟ ସିଟିର ଯେଉଁ 5ଟି ୱାର୍ଡ଼ ତା ମଧ୍ୟରେ ଅନ୍ୟତମ ଗୋଟେ ବିଶ୍ୱବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟ, ସାରା ଓଡ଼ିଶାରେ ଚର୍ଚ୍ଚିତ ମହିଳା ବିଶ୍ୱବିଦ୍ୟାଳୟ, ସବୁଠୁ ଗୋଟେ ଭଲ ବିଶ୍ୱବିଦ୍ୟାଳୟ ବୋଲି ଆମେ ସମସ୍ତେ ଜାଣିଛୁ। ଏବଂ ଘୋଷଣାର ଏକ ଯେଉଁ କାମ ହେଇଛି 3 ମାସ କି 4 ମାସ ହେଇଛି। ରାଜ୍ୟରେ ଶାସନ କରୁଥିବା ଶାସକମାନେ ଡିଣ୍ଡିମ ପିଟୁଛନ୍ତି 5Tଙ୍କ ନାଁରେ। 5Tଙ୍କର ସ୍ୱଚ୍ଛତାର କାମର ନଗ୍ନ ନମୁନା ଏଇଠୁ ଜଣାପଡ଼ୁଛି। ବିଶ୍ୱବିଦ୍ୟାଳୟ ମାନେ ରାସ୍ତାକୁ ଲାଗିକି ରହିଛି ଏବଂ ତା'ର ପ୍ରାଚୀରର ଅବସ୍ଥା ଦେଖିଲେ ଆପଣମାନେ ଦେଖିପାରିବେ କିଭଳି ଭାବରେ କାମ ହେଇଛି। ପୁରୁଣା କାମରେ ଯେଉଁ ଭଳିଆ 5T ବିଭିନ୍ନ ସ୍କୁଲ କଲେଜରେ କାମ କରୁଛନ୍ତି, ଏକ୍ଜାକ୍ଟ ସେଇଆ ଆପଣ କ୍ୟାମେରା ପକାଇଲେ ଦେଖିବେ, ତଳେ ନାହିଁ କୌଣସି ପୁରୁଣା କାମ ଉପରେ ଖାଲି ଇଟା ଥୋଇକି ରଙ୍ଗ ମାରିକି ଯେଉଁ ନାଁ ନେଇଛନ୍ତି, ସେଇଭଳିଆର ନଗ୍ନ ନମୁନା ଆପଣ ଦେଖିବେ। ତେଣୁ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଯଦି ରାଜ୍ୟ ରାଜଧାନୀର ଏକ ବିଶ୍ୱବିଦ୍ୟାଳୟର ଅବସ୍ଥା ଏଇଆ, ରାଜ୍ୟର ଅବସ୍ଥା ବିକାଶମୂଳକ କାର୍ଯ୍ୟରେ କ'ଣ ହେଇଥିବ ସେଇଥିରୁ ଆପଣମାନେ ଅନୁମାନ କରୁଥିବେ। ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏଭଳି କାର୍ଯ୍ୟକ୍ରମ। ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଏ କାମ କରିଛନ୍ତି, ବିଲ୍ ପାଇଛନ୍ତି ନା ନାହିଁ, ଯଦି ବିଲ୍ ପାଇଛନ୍ତି ତାଙ୍କଠୁ କେମିତି ଆଦାୟ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ନିଶ୍ଚିତ ଭାବରେ ପାଚେରୀକି ଲାଗିକି ତାଙ୍କର ଗୋଟେ ଏଇ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଭଳିଆ ବିଭିନ୍ନ ଦୋକାନ ମଧ୍ୟ କରିଛନ୍ତି। ଏଠି ଆପଣମାନେ ଦେଖନ୍ତି, ଦିନ ରାତି ସନ୍ଧ୍ୟାବେଳେ ପ୍ରାୟ ହଜାର ହଜାର ଲୋକ ଏଇଠି ଚଳପ୍ରଚଳ କରୁଛନ୍ତି। ତେଣୁ କିଭଳିଆ ଦୁର୍ଭାଗ୍ୟ ରାଜ୍ୟର, କିଭଳିଆ ଦୁର୍ଭାଗ୍ୟ ଆମମାନଙ୍କର, ଏମାନେ ଗୋଟିଏ ବର୍ଷ ପୂର୍ତ୍ତି କରୁଛନ୍ତି, ମେୟର ଡିଣ୍ଡିମ ପିଟୁଛନ୍ତି। ଆଉ ତାଠୁ ବଡ଼ ଦୁର୍ଭାଗ୍ୟ, ରୋମ୍ ଜଳିଲା ବେଳେ ଯେମିତି ସେଠାର ଯିଏ ଶାସକ ଥିଲେ ବାଦନ କରୁଥିଲେ, ବୀଣା ବାଦନ କରୁଥିଲେ, ସେମିତି ଆଜି ରମାଦେବୀ କଲେଜର ବିଶ୍ୱବିଦ୍ୟାଳୟର ପାଚେରୀ ଭାଙ୍ଗିଛି। ମେୟର ମହୋଦୟ କ'ଣ ଆସିଛନ୍ତି ଏଠିକି ବସନ୍ତ ଉତ୍ସବ ପାଳନ କରିବାକୁ? ବାଦ୍ୟଯନ୍ତ୍ର ବାଦ୍ୟ ବଜାଇକି ବସନ୍ତ ଉତ୍ସବ ପାଳନ କରିବେ ଏବଂ ତାଙ୍କ କାମର ଯେଉଁ କାମ କରିଛନ୍ତି ତାକୁ ବର୍ଷ ପୂର୍ତ୍ତି ପାଳନ ଏଇଠି କରିକି ଯାଆନ୍ତୁ, ଆମର ଏ ଅନୁରୋଧ ମଧ୍ୟ ରହୁଛି।
ବହୁତ ଖୁସି ଲାଗିଲା ରମାଦେବୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ସହିତ ବସନ୍ତ ଉତ୍ସବରେ ଯୋଗ ଦେବା ନେଇ। ବସନ୍ତ ଉତ୍ସବ ହେଉଛି ଭଲ ପାଇବା ଏବଂ ନେଚର, ଏ ଦୁଇଟିକୁ ନେଇକି ବସନ୍ତ ଉତ୍ସବ ପାଳନ କରାଯାଇଥାଏ। ଆଉ ଆପଣ ଜାଣିଛନ୍ତି 12 ମାସରେ 13 ପର୍ବ, ଆଉ ଆମର 6ଟି ଋତୁ ଭିତରେ ବସନ୍ତ ହେଉଛି ରାଜା। ବସନ୍ତ ଯେତେବେଳେ ଆସେ, ବସନ୍ତ ଋତୁରେ ବସନ୍ତ ଉତ୍ସବ ପାଳନ କରାଯାଏ, ଭଲ ପାଇବାକୁ ବଣ୍ଟାଯାଏ ଏବଂ ନେଚରକୁ ମଧ୍ୟ କେମିତି ଭଲ ପାଇବେ ଲୋକେ ତାର ମଧ୍ୟ ପ୍ରଚାର ପ୍ରସାର ହୁଏ। ତେଣୁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଷ୍ଟୁଡେଣ୍ଟମାନଙ୍କର। ବହୁତ ଭଲ ଲାଗିଲା, ପୁଣି ଥରେ ଷ୍ଟୁଡେଣ୍ଟ ଲାଇଫକୁ ଫେରିଗଲା ଭଳି ଲାଗିଲା ପିଲାମାନଙ୍କ ସହିତ ମିଶିକି। ପ୍ରିନ୍ସିପାଲ ମହୋଦୟ ଠିକ୍ କହିଛନ୍ତି, ସେମାନେ 3 ମାସ ତଳେ ସ୍ମାର୍ଟ ସିଟିକୁ ଲେଖିକି ଦେଇଥିଲେ ଏବଂ କାହିଁକି ନା ତାର ତଳେ ଗୋଟେ ୱାଟକୋର ୱାଟର ପାଇପ୍, ତା ତଳେ ନାହିଁ, ଜଷ୍ଟ ସାଇଡ଼୍ରେ ୱାଟର ପାଇପ୍ ଗୋଟେ ଲିକେଜ୍ ହେଇଥିଲା। ସାଙ୍ଗେ ସାଙ୍ଗେ ତା ପରଦିନ ହିଁ ସେ ଫାଇଲ୍ ଆମେ କାଢ଼ିକି ଗତକାଲି ଦେଖୁଥିଲୁ, ତା ପରଦିନ ହିଁ ତାର କାମ କରାଯାଇଥିଲା। ତା ପାଇଁ ଏ ପାଚେରୀର କିଛି ପ୍ରୋବ୍ଲେମ୍ ନାହିଁ। ଏ ପାଚେରୀ ବହୁତ ମାନେ ପୁରୁଣା ହେଇଥିଲା, ଆଉ ଯେଉଁ କାମ କରିଥିଲେ ସେଇଟା ମଧ୍ୟ ପୋଲିସ ହାଉସିଂ କର୍ପୋରେସନ୍ ମାଧ୍ୟମରେ ପ୍ରିନ୍ସିପାଲ କରେଇଥିଲେ, ଯେଉଁ ଯାହାକୁ କଣ୍ଟ୍ରାକ୍ଟ ଦେଇଥିଲେ। ସେଥିରେ ହୁଏତ କ'ଣ ଅସୁବିଧା ହେଇଥିବ, ତାକୁ ରିପେୟାରିଂ ମଧ୍ୟ ହେଇଥିଲା। ସେମାନେ ରିପେୟାରିଂ ଦାୟିତ୍ୱରେ ଅଛନ୍ତି। ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ସେଇଟା ରିପେୟାରିଂ କ'ଣ କରିଥିଲେ। ତେଣୁ ସେଇଟା ଭାଙ୍ଗିଛି, ସେଇଟା ତାଙ୍କର ତା ସହିତ ବିଏମ୍ସିର ବା ସ୍ମାର୍ଟ ସିଟିର କୌଣସି ଇଏ ନାହିଁ।